ଆଜି ହେଉଛି ସିଏମ ଟ୍ରଫି ଆନ୍ତଃଜିଲ୍ଲା ଖୋ ଖୋ ଚାମ୍ପିୟନ 2024 ହେଉଛି ଓ ଅନ୍ୟ ଅନ୍ୟ ଜିଲ୍ଲାମାନରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଖେଳୁଛନ୍ତି ଓ ଆମେ ବି ଇଏ ନେଇଛୁ। ଆମକୁ ବ୍ୟାଗ୍, ଡ୍ରେସ୍ ସବୁ ଦିଆଛନ୍ତି ଓ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତିଯୋଗିତା ଆରମ୍ଭ ହୋଇଛି ଆମର ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧା ହାଇସ୍କୁଲରେ ହେଇଛି ଏବଂ ଏଠାର ଅର୍ଗାନାଇଜିଂ ଯେଉଁମାନେ ବି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆମ ବ୍ଲକର ସବୁ ପ୍ରାନ୍ତରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଖେଳାଳି ଆସିଛନ୍ତି। ସବୁ ଏମିତିକି ଏଠି ବି ଦେଖିବାକୁ ମିଳିଲା, ସମସ୍ତେ ଜାତୀୟ ସ୍ତରରେ ବି ଖେଳରେ ପୁରସ୍କୃତ ହୋଇ ଆସିଛନ୍ତି। ଏମାନଙ୍କର ଶୁଭକାମନା ଏବଂ ବେଷ୍ଟ ୱିଶେସ୍ ମୁଁ ଜାହିର କରୁଛି।
ଆକ୍ଚୁଆଲି ଆଜି ଯେଉଁ ସିଏମ ଟ୍ରଫି ଆନ୍ତଃଜିଲ୍ଲା ଖୋ ଖୋ ଚାମ୍ପିୟନସିପ୍ ଆରମ୍ଭ ହୋଇଛି, ଆମର ଏଇଠି SBT high school ଗାରବନ୍ଧାରୁ ଆଜି ଉଦ୍ଘାଟିତ ହୋଇଯାଇଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜିଲ୍ଲାରେ ଥିବା 14 ବର୍ଷରୁ କମ୍ ପିଲାମାନଙ୍କର ତାଙ୍କର ଭିତରେ ଯେଉଁ ଖୋ ଖୋ ପ୍ରତି ତାଙ୍କର ଯେଉଁ କ୍ରୀଡ଼ା ମନ, ଖେଳ ମନୋଭାବ ଅଛି, ତାହାକୁ ତାଙ୍କର ଅନ୍ତର୍ନିହିତ କ୍ରୀଡ଼ାକୁ ବିକାଶ କରି ତାଙ୍କ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ତାଙ୍କୁ ପହଞ୍ଚାଇବାର ଏହାର ହେଉଛି ମୂଳ ଲକ୍ଷ୍ୟ, ଯାହାକି କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଏହା ଏକ ଗୋଟେ ଇନିସିଏଟିଭ୍ ନିଆଯାଇଛି। ତାହା ଆକ୍ଚୁଆଲି ପ୍ରଶଂସାଯୋଗ୍ୟ। ଆଜି ଆକ୍ଚୁଆଲି 194 ପିଲା ଆମର ଏଠି ଭାଗ ନେଇଛନ୍ତି, ଯେଉଁମାନେ କି ଜିଲ୍ଲା ସ୍ତରରେ ଭାଗ ନେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟ ସ୍ତରରେ ମଧ୍ୟରୁ।